ଲାଗୁଛି ଲୋ ନଯିବି ମୁଁ ଫୁଲ ଫୁଲ ତୋଳି, ଡର ଲାଗୁଛି ଲୋ। ନଯିବି ମୁଁ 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 ଫୁଲ ତୋଳି, ଡର ଲାଗୁଛି ଲୋ। ଆଲୋ ସଖୀ, ଯେଣୁ ଆମେ ଫୁଲ ତୋଳି ଯିବା ପାଇଁ ବାହାରିଛେ, ପ୍ରଥମେ ଟିକେ ରୁଣ୍ଡ ହେବା, ଡାକ ହାକ ହୋଇଯିବା। ହଁ, ସତ କହୁଛ? ହଁ ନା ସଖୀ, ଡାକ ହାତ ହୋଇ ଯାଅ ସର୍ବବାଣୀ ନିକୁଞ୍ଜ ଡାକ ହାତ ହୋଇ ଯାଅ ସର୍ବବାଣୀ ନିକୁଞ୍ଜ ଡାକ ହାତ ହୋଇ ଯାଅ ସର୍ବବାଣୀ ନିକୁଞ୍ଜ। ଏ ସଖୀ, ତାହେଲେ ଡର ଛାଡ଼ିଗଲା?
ଡର ପୁରା ଛାଡ଼ିଗଲା ତ।
ହଁ, ତାହେଲେ ଗହନ ବନ ଭିତରୁ ବିଭିନ୍ନ ପ୍ରକାର ଫୁଲ ତୋଳିବା।
ଆଉ ଡର କିଛି। ହଇଲ ସଖୀ, ହଇଲ ଫୁଲ ତୋଳିବା କଣ ଆଣିଛୁ ଜାଗା ଦିଲ? ହଁ।
ମୁଁ ତ ଗୋଟେ ପାଟି ଆଣିଛି ଆଉ।
ହଁ, ହଇଲ ନାଇଁ, ସେଟା ନୁହଁ।
ସଖୀ ଲୋ, ତୁମେ କଣ ଶାଶୁ ନଣନ୍ଦକୁ ଡରୁନ କିଲୋ? ମନ ଇଚ୍ଛା ପଳେଇ ଆସୁଛ?
ମୋ ଶାଶୁ ଗୋଟେ ଗୁଠା ମାରିକି ପଳେଇ ଆସିବ।
ଆରେ ଇଏ କଳିଯୁଗର ବୋହୂ ଆଜ୍ଞା, ନା ଶାଶୁକୁ ଗୋଇଠା ମାରିକି ମୁଁ ପଳେଇ ଯାଉଛି।
ନାଇଁ ମୋ ଦିଅର ଥରେ ମୋ ଭାଇ ଭାଇ ମୋ ଦିଅର।
ତୁମେ ଜାଣିଛ, ବୋହୂ କଥା କହିଲା ପରେ ସଖୀ ଆଜ୍ଞା ବୋହୂ କଥା ମନେ ପଡି ଯାଉଛି। ତାହେଲେ ଲକ୍ଷ୍ୟ କର, ଏ ବୋହୂ ଆଣିଥିଲି ଘରକୁ ଲକ୍ଷେ ଭିତରୁ ବାଛି, ଏ ଦେଖେଇଲା ସେ ତା ରୂପକୁ ପୁଣି ଚତୁର୍ଥୀ ରାଶି। କହିଲା ସହି ହବନି ଏହି ବୁଢ଼ୀ ସାଙ୍ଗରେ, କହିଲା କୁହକୁ ରହିବା ଚାଲ।
ସ୍ୱାମୀ କି କହୁଛି, ଚାଲ ବୁଢୀ ପାଖରେ ମୁଁ ଚଳି ପାରିବିନି, ସହର ଯାଇ ରହିବା।
ସହର ଗଲେ ନାନ ଚାଉମିନ ଆଉ ମାଗି ଇପି ରୁଲୁ।
ରୋଲ ରୋଲ। ନାଇଁ, ତାଙ୍କୁ କହି ଆସିଛି, ସଖୀ ମୋର ଭୁଲ କଥା କହିବେ, କିନ୍ତୁ ରାଧା ସୁନ୍ଦର ଠିକ ଟାକୁ ବାଛିବି।
ହଁ, ଏଇଟା ହେଲା କଥା। ଆରେ କଣ ଦେଖ।
ବସନ୍ତି ଗହନ ବସନ୍ତି ଗହନ ତୋଳନ୍ତି କୁସୁମ। ଆଲୋ ସଖୀ, ଆଜି ପ୍ରଭୁଙ୍କୁ ମନ ଲାଖି ଫୁଲ ଦେବା।
ହଁ ମ, ମନ ଲାଖିବ ନା ପିଠୁଆତି ବାଇଢଙ୍କ ଗଜାବାରି ଫୁଲ ତମ ଇଚ୍ଛା।
ହଁ। ଏ ସଖୀ, ତୁମେ ଜାଣିଛ ମୁଁ ଏମିତି ଏକା ଏକା ଯିବି କିଲୋ?
ନାଇଁ ମ, ବର୍ତ୍ତମାନ ଶହ ଶହ ଗୋପୀ ଅଛୁ ଆମେ ମ।
ସଖୀ, ତୁମେ କଣ ଯିବନି କିଲୋ?
କହିଲ ପିପି। ଏଇଟା କଣ ଧରୁଛୁ?
ଏ ସଖୀ, ଆସ ସର୍ବବାରୀ ଆସ, ଆସ ସର୍ବବାରୀ। ଆଲୋ ସଖୀ, ରାଧା ବିନା ଶ୍ୟାମ ଅଧା ନା ଶ୍ୟାମ ବିନା ରାଧା ଅଧା, ଦୁହେଁ ଦୁହିଁକି ଜଡ଼ିତ, ଯାହାକୁ କହନ୍ତି ଯୁଗ୍ମ, ଏମିତିକି ଯୋଗ। ଆଜ୍ଞା ମାନେ ଟିକେ ଲକ୍ଷ୍ୟ ରଖନ୍ତୁ। ତାକୁ ଲକ୍ଷ୍ୟ କରି ଆଜ୍ଞା ବାଇଆ ବାବା ବାଇଆ ଗୀତାରେ ପଦଟିଏ କଣ କଲମ କଲେ? ତୁଟି ଥିବାର ମୋଟି କର୍ମ କରୁଛି ସିନା, ତୁ ଚାଲିଗଲେ ମୋହର ଆଉ ନାହିଁ। କୃଷ୍ଣଙ୍କର ବିହାର ପତି ଘଟରେ ରାଧା ଠାକୁରାଣୀ ଅଟନ୍ତି ବୋଧେ ରୁକ୍ମିଣୀ। ଆଲୋ ସଖୀ, ଆଜି ପ୍ରଭୁକୁ ଆମେ ଅଗଣ୍ଠିଆ ମାଳ ବିନା ସୂତ୍ରରେ ଦେବା।
ହଁ, ଆଜି ହବନି, ଆଜି ନାଳକୁ ନାଳ ଲାଗିବ ଆଉ। ନାଳକୁ ନାଳ ନାଳକୁ ନାଳ ଲାଗିଥିବ। ଏ ବେଟିକ ହଉଛି।
ତୁମେ ଜାଣିଛ, ଅଭିରାମ ପରମହଂସ ଆଜ୍ଞା ପଦଟିଏ କଣ କଲମ କଲେ? ଅଗଣ୍ଠିଆ ମାଳ ବିନା ସୂତ୍ରରେ ହୋଇଛି ଗୁନ୍ଥା, ସେ ମାଳକୁ ଗଳେ ପିନ୍ଧନ୍ତି ପ୍ରଭୁ ଜଗତ। ସ୍ୱୟଂ ଭଗବାନ ଆଜ୍ଞା ବିନା ସୂତ୍ରରେ।